ଏଲ୍ଏସିରେ 2000 କିଲୋମିଟର ଲମ୍ବା ଫ୍ରଣ୍ଟିୟର ହାଇୱେ ନିର୍ମାଣ କରିବ ଭାରତ। ଚାଲବାଜ ଚୀନକୁ ଦେବ କଡ଼ା ଜବାବ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବରଟି କ'ଣ ରହିଛି। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଅରୁଣାଚଳ ପ୍ରଦେଶ ନିକଟରେ ଥିବା ଏଲ୍ଏସିରେ ଚୀନର ଚାଲବାଜିକୁ ଜବାବ ଦେବା ପାଇଁ ଭାରତ 2000 କିଲୋମିଟର ଲମ୍ବା ମ୍ୟାକମୋହନ ଲାଇନ୍ ଉପରେ ପ୍ରଥମ ଥର ପାଇଁ ଫ୍ରଣ୍ଟିୟର ହାଇୱେ ନିର୍ମାଣ କରିବାକୁ ଯାଉଛି। ପ୍ରାୟ 40,000 କୋଟି ଟଙ୍କା ଖର୍ଚ୍ଚରେ ନିର୍ମାଣ ହେବାକୁ ଥିବା ଏହି ହାଇୱେ ଏଲ୍ଏସିକୁ ଗୋଟିଏ ମାଳିରେ ଯୋଡ଼ିବ। ଦେଶର ପ୍ରତିରକ୍ଷା ସହ ଜଡ଼ିତ ଜଣେ ବରିଷ୍ଠ ଅଧିକାରୀଙ୍କ ଅନୁସାରେ ଫ୍ରଣ୍ଟିୟର ହାଇୱେ ଭୁଟାନ ସୀମାନ୍ତ ଅରୁଣାଚଳ ପ୍ରଦେଶର ମାଗୋଠାରୁ ଆରମ୍ଭ ହୋଇ ତାୱାଙ୍ଗ, ଉପର ସୁବାନସରୀ, ସିଆଙ୍ଗ, ଦେବାଙ୍ଗ ଭ୍ୟାଲି ଏବଂ କିବିଥୁ ଦେଇ ମିଆଁମାର ସୀମା ନିକଟର ବିଜୟନଗର ଯାଏଁ ଯିବ। ଏହିପରି ଅରୁଣାଚଳ ପ୍ରଦେଶକୁ ଲାଗିଥିବା ଏଲ୍ଏସି ଗୋଟିଏ ହାଇୱେ ସହ ଯୋଡ଼ି ହୋଇଯିବ। ଅରୁଣାଚଳ ପ୍ରଦେଶରେ ପୂର୍ବରୁ ଦୁଇଟି ନ୍ୟାସନାଲ ହାଇୱେ ରହିଛି, ଟ୍ରାନ୍ସ ଅରୁଣାଚଳ ହାଇୱେ ଏବଂ ଇଷ୍ଟ ୱେଷ୍ଟ ଇଣ୍ଡଷ୍ଟ୍ରିଆଲ କରିଡର। ଏହିପରି ଅରୁଣାଚଳ ପ୍ରଦେଶର ତିନୋଟି ରାଜପଥକୁ ଅରୁଣାଚଳ ପ୍ରଦେଶର ଛଅ ଇଣ୍ଟର କରିଡର ହାଇୱେ ସହ ଯୋଡ଼ାଯିବ। ଏହାଦ୍ୱାରା ଅରୁଣାଚଳ ପ୍ରଦେଶର ଦୂର ଦୂରାନ୍ତର ଅଞ୍ଚଳକୁ ଯୋଗାଯୋଗର ସୁବିଧା ମଧ୍ୟ ହେବ। ତେବେ ବର୍ତ୍ତମାନ ସମୟରେ ଏହି ଯେଉଁ ଫ୍ରଣ୍ଟିୟର ହାଇୱେ ନିର୍ମାଣ କରାଯିବ, ତାହା ଚୀନକୁ ସିଧାସଳଖ ଭାବରେ କଡ଼ା ଜବାବ ଦେଇପାରିବ। ତେବେ ଚୀନର ଯେଉଁଭଳି ଭାବରେ ଆକ୍ରମଣାତ୍ମକ ଯେଉଁ ଆଭିମୁଖ୍ୟ ରହିଛି, ବାରମ୍ବାର ସୀମାର ବିବାଦ ରହୁଛି ଏବଂ କିଛି ଦିନ ପୂର୍ବରୁ ଏମିତି ଏକ ତଥ୍ୟ ଆସିଥିଲା ଯେ ଯେଉଁ ସୈନ୍ୟ ପ୍ରସାରଣ କରାଯାଉଥିଲା ତାହା ପ୍ରସାରଣ ନ କରାଯାଇ ଚୀନ ଅଲଗା ଅଲଗା ଜାଗାରେ ତାର ସୈନ୍ୟର ଶକ୍ତିକୁ ବୃଦ୍ଧି କରୁଛି। ଆଗାମୀ ଦିନରେ ଯେକୌଣସି ପରିସ୍ଥିତି, ଯୁଦ୍ଧର ପରିସ୍ଥିତି ସେ ସୃଷ୍ଟି କରିପାରେ। ତେଣୁକରି ସବୁ କ୍ଷେତ୍ରକୁ ନେଇ ଭାରତ ନିଜର ସୈନ୍ୟକୁ ପ୍ରସ୍ତୁତ କରିଛି ଏବଂ ଏହି ଏଲ୍ଏସିରେ ଯେଉଁ 2000 କିଲୋମିଟର ଲମ୍ବା ଫ୍ରଣ୍ଟିୟର ହାଇୱେ ନିର୍ମାଣ କରାଯିବ, ଏହା ଚୀନକୁ ଜବାବ ଦେଇପାରିବ ଏବଂ ଆଗକୁ ଚୀନ ସହ ବିବାଦ କ୍ଷେତ୍ରରେ ଭାରତ ନିଜକୁ ଆହୁରି ଶକ୍ତିଶାଳୀ କରିପାରିବ। ତେବେ ଏହାକୁ ନେଇ ଆପଣଙ୍କର ମତାମତ ରଖନ୍ତୁ, ପ୍ରତିକ୍ରିୟା ରଖନ୍ତୁ ଏବଂ ଆଗକୁ ଏମିତି ଅପଡେଟ୍ ସବୁ ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।